ପ୍ଲସ୍ ଖବର ହିଁ।
ବନ୍ଦର ନଗରୀ ପାରାଦୀପକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ସହିତ ସହରକୁ ପଲିଥିନ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପାରାଦୀପ ମ୍ୟୁନିସିପାଲିଟି।
ଡେଭଲପ୍ ଅତି ଉନ୍ନତ ମାନର ଗୋଟିଏ ମ୍ୟୁନିସିପାଲିଟି ଆମେ ତିଆରି କରିପାରିବା ଭବିଷ୍ୟତରେ। ଯାହା ହଉ, ଆଜିର ଏଇ ଯେଉଁ ସଭାଟି ଅନୁଷ୍ଠିତ ହେଉଛି, ସଭାରେ ସଭାପତିତ୍ୱ କରୁଛନ୍ତି ଆପଣଙ୍କର ପ୍ରିୟ।
ଆସନ୍ତା ଅଗଷ୍ଟ 15 ତାରିଖଠାରୁ ସହରକୁ ପଲିଥିନ ମୁକ୍ତ କରିବା ପାଇଁ 19ଟି ୱାର୍ଡରେ କରାଯିବ ସଚେତନତା ରାଲି। ଗୁରୁବାର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ନାଗରିକ ପରାମର୍ଶ ସଭାରେ ଘୋଷଣା କରିଛନ୍ତି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ଯେ ଏକ ନାଗରିକ ପରାମର୍ଶ କମିଟି ଆମେ କରିବୁ। ସିଧାସଳଖ ଭାବେ ଆମେ ଲୋକଙ୍କର ପରାମର୍ଶ ଗ୍ରହଣ କରିବୁ।
ଆୟୋଜିତ ପରାମର୍ଶ ସଭାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ବନ୍ଦର ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପ୍ରଦୂଷଣ ବୋର୍ଡ ଅଧିକାରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବିଭିନ୍ନ ୱାର୍ଡର ମୁରବୀ, ବ୍ୟବସାୟୀ, ମହିଳା ସଂଗଠନ ସମେତ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ନିଜର ମତ ଦେଇଥିଲେ।
ପାରାଦୀପ ବିକାଶ ଦିଗରେ, ପାରାଦୀପର ଉନ୍ନତି ଦିଗରେ ସହାୟତା ଗ୍ରହଣ କରିବୁ, ଉପଦେଶ ଗ୍ରହଣ କରିବୁ। ସେଇ ଲକ୍ଷ୍ୟରେ ଆଜିର ଏହି ସଭା, ନାଗରିକ ପରାମର୍ଶ ସଭା, ନିବେଦିତ ସମିତି କାର୍ଯ୍ୟାନୁବାହୀ ବନ୍ଧୁଗଣ, ସମସ୍ତ
ପଲିଥିନ ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର କରିବା ପାଇଁ ସଚେତନତା ସୃଷ୍ଟି କରିବାକୁ ସମସ୍ତେ ମତ ଦେଇଥିଲେ।
ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ଆଉ ମେଜର ସମସ୍ୟା ହେଉଛି ଆପଣଙ୍କର ନାଳ ଚୋକ୍ ହେଉଛି ଏବଂ ସବୁ କହୁଥିଲି ଧୀରେ ଧୀରେ।
ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ସାଥିରେ ଅଛନ୍ତି ଆମର ଉପାଧ୍ୟକ୍ଷ ଶ୍ରୀମତୀ ଛବିଲତା ରାଉତ। ସ୍ୱଚ୍ଛ ପାରାଦୀପ, ସୁସ୍ଥ ପରିବେଶ ପାଇଁ ଆଜିର ଏଇ ସାମୂହିକ ଚିନ୍ତନ ବୈଠକ। ତେଣୁ ଆଜିର
କାହିଁକିନା ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଯେଭଳି ଡେଭଲପ୍ କରୁଛି, ଯେଉଁ ଯେତେ ମା ଭଉଣୀମାନଙ୍କୁ ସାଥିରେ ନେଇ କାମ କରୁଛନ୍ତି, ପ୍ରଥମତଃ ଘରେ ହେଉ ବାହାରେ ହେଉ, ସର୍ବପ୍ରଥମେ ନାରୀର ଆବଶ୍ୟକ। ସେଠି ଆମେ ମା ମାନେ ବାହାରିଲୁଣୁ, ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ଆଉ ତାଠୁ ଆଉ ଗୋଟେ ଜିନିଷ ଭାବୁଛି ମୁଁ, ସବୁବେଳେ ଛୋଟ ପିଲାଙ୍କ କଥା ଲୋକ ଜଲ୍ଦି ଗ୍ରହଣ କରନ୍ତି। ଯଦି ଏଇସବୁ ଜିନିଷ ଉପରେ ଆମେ ଟିକେ ଡ୍ରାମାଟିକାଲ କରି, ଯେମିତିକି ଆମେ ଛୋଟବେଳେ ଆମେ କରୁଥିଲୁ ସ୍କୁଲ ମାଧ୍ୟମରେ, ତ ସ୍କୁଲ ମାଧ୍ୟମରେ ଡ୍ରାମାଟିକାଲ କରି ପ୍ରତି ପ୍ରତି ସହର ଯାଇକି ଆମେ ଗୋଟେ ନା କରିବା ପ୍ରୋଗ୍ରାମ, ତ ମୁଁ ଭାବୁଛି ଆଉ ଟିକେ ଭଲ ହୁଅନ୍ତା।
ଟିକେ ଝାଳ କିଛି ଜଣା ପଡୁନି। ତାକୁ ଟିକେ ଗୋଲେଇ କରିଦେ। ହଁ।
ଏ ଯୋଉ ନାଗରିକ ପରାମର୍ଶ ଶିବିର ସଭା କ'ଣ କେତେ ସଫଳ ହେବ ଏବଂ କ'ଣ ଆଭିମୁଖ୍ୟ ଯେଉଁମାନେ ଦେଲେ, କ'ଣ କାର୍ଯ୍ୟକ୍ରମ?
ପାରାଦୀପ ସହରର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ସହରବାସୀଙ୍କୁ ଏକ ସ୍ୱଚ୍ଛ ପାରାଦୀପ, ଏକ ସୁସ୍ଥ ପାରାଦୀପ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆମେ ଆଜି ନାଗରିକମାନଙ୍କର ପରାମର୍ଶ ପାଇଁ ଏକ ସଭା ଆହ୍ୱାନ କରିଥିଲୁ। ପାରାଦୀପରେ ଯେଉଁ ଆମର ଅଛନ୍ତି ସବୁ ବିଭିନ୍ନ ୱାର୍ଡ଼ର ବସ୍ତି ବିକାଶ କମିଟି ଏବଂ ପାରାଦୀପର ବିଭିନ୍ନ ALF, ଯେଉଁମାନେ SH ଗ୍ରୁପର ALF ଅଛନ୍ତି ସେମାନେ ଏବଂ ବିଭିନ୍ନ NGO ଯେଉଁମାନେ ପାରାଦୀପ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ, ପରିବେଶ ସୁସ୍ଥ ରଖିବା, ବୃକ୍ଷରୋପଣ ପାଇଁ ଯେଉଁମାନେ କାର୍ଯ୍ୟ କରୁ ସେମାନେ ଏବଂ ବିଭିନ୍ନ ୱେଲଫେୟାର ସୋସାଇଟିର ଯେଉଁମାନେ ଅଛନ୍ତି କର୍ମ ତାଙ୍କୁ ଏବଂ ପଲିଥିନ୍ ଯେଉଁଠି ବିକ୍ରି ହେଉଛି, ବ୍ୟବହାର ହେଉଛି, ବିଭିନ୍ନ ବଜାର କମିଟିର କର୍ମକର୍ତ୍ତାଙ୍କୁ, ସବୁ ବର୍ଗର ଲୋକଙ୍କୁ ଡାକି ଆମେ ଏକ ଆୱାରନେସ୍ ସଭା କରିଥିଲୁ, ନାଗରିକ ସଭା କରିଥିଲୁ। ଆମେ ଆମର କଥା ରଖିବା ସହିତ ପାରାଦୀପ ସହର କେବେ ସ୍ୱଚ୍ଛ ସୁନ୍ଦର ହେବ, ପଲିଥିନ୍ ମୁକ୍ତ ହେବ, ସେ ବିଷୟରେ ଆମେ ପରାମର୍ଶ ଗ୍ରହଣ କରିଥିଲୁ। ଲୋକମାନଙ୍କୁ ପଲିଥିନ୍ର
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.